ବାପା, ଭାଇ, ବାପା, ଭାଇ, ବାପା।
ତମେ ଲକି ନା?
ହଁ, ହେଲେ ମୋ ନାଁ ତୁମେ ଜାଣିଲ କେମିତି?
ଏ ପରିବାର ସଦସ୍ୟ ଯେତେବେଳେ ମୁଁ, ସମସ୍ତଙ୍କ ନାଁ ଜାଣିବା ତ ନିହାତି ଦରକାର ନା?
ଆଚ୍ଛା ମ୍ୟାଡାମ, ଆପଣଙ୍କ ପରିଚୟଟା ଜାଣିପାରେ କି?
ମୁଁ ତୁମ ବଡ଼ ଭାଇ ବିକିଙ୍କ ସ୍ତ୍ରୀ।
ଆରେ ମା, ରାମ ଭାଇର ବାହାଘର ପରେ ପରେ ଭିକି ଭାଇର ବାହାଘର ସରିଲାଣି, ପୁଣି ମୋ ଅଜାନ୍ତରେ। ହଁ, ମୁଁ ତ ସିମ୍ ଚେଞ୍ଜ କରିଦେଇଥିଲି, ମତେ ବା ଜଣେଇଥାନ୍ତେ କେମିତି?
ଛାଡ଼ ସେ କଥା। ଏତେ ବାଟରୁ ତମେ ଆସିଛ, ହାତ ଗୋଡ଼ ମୁହଁ ଧୋଇ ନିଅ, କଣ ଦିଟା ଖାଇଦବ।
ଆଚ୍ଛା ମ୍ୟାଡାମ, ତମ କଣ୍ଠସ୍ୱର କାହିଁକି ମୋ ଉର୍ମି କଣ୍ଠସ୍ୱର ପରି ଲାଗୁଛି?
ଉର୍ମି? ଉର୍ମି କିଏ?
ଉର୍ମି ହଉଛି ମୋ ମନର ମାନସୀ, ମୋ ଅସଳା ଜୀବନକୁ ଯିଏ ସଜାଡ଼ି ଦେଇ ବଞ୍ଚିବାର ନୂଆ ରାସ୍ତା ଦେଖେଇଛି।
ସେ ଯଦି ଏତେ ଦିନ ଯାଏ ତମକୁ କଣ ମନେ ରଖିଥିବ, ସେ କଣ ତମ ଫେରିବା ବାଟକୁ ଚାହିଁ ବସିଥିବ?
ସେ ଭରସା ମୋ ଅଛି, କାହିଁକି ନା ଉର୍ମି ମତେ କେବେ ଠକି ଦବନି।
ସେ ଯଦି ତମକୁ ଠକି ଦେଇ ଆଉ କାହାର ହେଇଯାଏ?
ଏ ସୁଧୁରି ଥିବା ଜୀବନଟାକୁ ମୁଁ ବର୍ବାଦ କରିଦେବି, ବର୍ବାଦ। ଆଉ ମଦକୁ ମୁଁ ସାହାରା କରିଦେବି, ସାହାରା। ଆୟୁଷ ରେଖାରେ ପୂର୍ଣ୍ଣଚ୍ଛେଦ ଦେବି, ପୂର୍ଣ୍ଣଚ୍ଛେଦ। ଉର୍ମି, ତମେ?
ମତେ ବିଶ୍ୱାସ କର, ଏସବୁ ମୋ ଅଜାଣତରେ ଘଟିଗଲା। ମୋ ଭାଇ ମୋ ବିଶ୍ୱାସରେ ବିଷ ଦେଇଦେଲେ।
ମିଛ, ସବୁ ମିଛ। ମିଛ କଥା କହି ନିଜ ଦୋଷ ଲୁଚେଇ ଦେବାକୁ ଚେଷ୍ଟା କର ନା।
ନାଇଁ ଲକି।
ତମେ ସେଦିନ ମତେ ଭଲ ପାଉନଥିଲ। ତମ ପ୍ରେମ, ତମ ଭଲ ପାଇବା ଥିଲା ଗୋଟେ ଛଳନା। ତମେ ଗୋଟେ ମିଛେଇ ଝିଅ, ତୁମେ ଗୋଟେ ମିଛେଇ ଝିଅ।
ନାଇଁ ଲକି, ମତେ ବିଶ୍ୱାସ କର, ମୁଁ ଆଜି ବି ତମକୁ ଭଲ ପାଏ, ଠିକ ସେଦିନ ପରି।
ଚୁପ୍! ଚୁପ୍, ଏକଦମ ଚୁପ୍। ଆଉ ସେ ମନଗଢ଼ା କଥା କହି ମତେ ଭୁଲେଇ ଦେବାକୁ ଚେଷ୍ଟା କର ନା। ଥରେ ଭୁଲ କରିଛି, ଆଉ ଭୁଲ କରିବିନି।
ଏ ଲକି, ତାହେଲେ ମତେ ଅଭିଶାପ ଦିଅ। ତମ ମନ ଶାନ୍ତି ହେଲା ଯାଏ ମତେ ଗାଳି ଦିଅ। ଆରେ, ପାରୁଛ ତ ମୋ ଉପରେ ହାତ ଉଠେଇ ମାର।
ବାସ୍! ନାରୀ, ନାରୀ ଲୋ, ତତେ ଭଲ ପାଇବା ଭୁଲ, ତତେ ବିଶ୍ୱାସ କରିବା ପାପ, ତତେ ନେଇ ସ୍ୱପ୍ନ ଦେଖିବା ମୋ ଜୀବନରୁ ବହୁତ ବଡ଼ ଗୋଟେ ଅଭିଶାପ।
ଅଭିଶପ୍ତ ଜୀବନ। ମୋ ସବୁ ସ୍ୱପ୍ନ ମୋ ପାଇଁ ମରିଚିକା ପାଲଟିଗଲା, ଠିକ ଯେମିତି ତମେ ମୋ ପାଇଁ ମରିଚିକା ପାଲଟିଗଲ।
ତୁ ତୁ ନେଇ ମୋ ଜୀବନକୁ ଯୋଉ ଖେଳ ଖେଳିଲୁ ଆଉ ମୋର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଲୁ, ମରିବୁ ତୁ, ଛଟପଟ ହେଇ ମରିବୁ। ସେତେବେଳକୁ ଯନ୍ତ୍ରଣା ନଈରୁ ଟାଣି ଆଣିବାକୁ ତୋ ହାତ ଧରି କେହି ନଥିବେ।
ନାଇଁ ଲକି, ମତେ ଭୁଲ ବୁଝନି, ମତେ ବୁଝିବାକୁ ଚେଷ୍ଟା କର।
ବୁଝିବୁନି ତ, ଠିକ ବୁଝିବୁନି ତ, ଠିକ ବୁଝିବୁନି ତତେ ଧାର କରି ଠିକ।
କଥା କହୁଛ?
ସାନ ଭାଇ ସହିତ ରିହର୍ସାଲ କଲୁ, ମୋ ସହିତ ଯାତ୍ରା କରିବାକୁ ଚାଲି ଆସିଲୁ। ହଁ, ହ୍ୟାଲୋ, ଏ ମୋ ଆଗରୁ ମୋ ସାନ ଭାଇ ତୋଠି କେତେ ଥର କାମ ସାରିଥିବ। ମୁଁ କଣ ଅଇଁଠା ଖାଇବି? ହେଇପାରିବନି। ମୁଁ କଣ ଅଇଁଠା କୁକୁର?
ହେ ଭଗବାନ, ଏସବୁ କଣ ଘଟି ଯାଉଛି ମୋ ଜୀବନରେ? ମୋ ପ୍ରେମ ମତେ ଅବିଶ୍ୱାସ କରି, ଘୃଣା କରି ନାକ ଟେକି ଚାଲିଗଲା। ଆଉ ପୁଣି ମୋ ସିନ୍ଦୁରରେ ସନ୍ଦେହ, ମୁଁ ସହିବି କେମିତି?
ହ୍ୟାଲୋ, ଏ, ସହିପାରୁନୁ? ହ୍ୟାଲୋ, ମୁଁ ତୋ ପାଇଁ ଗୋଟେ ଭଲ ଟନିକ ଆଣିଛି, ଟିକେ ଟିକେ ମାରିଦେବା ମ।
ମଦ ନାଇଁ।
ହ୍ୟାଲୋ, ଆଲୋ, ଟିକେ ମାରିଦେବା।
ନାଇଁ, ମୁଁ ମଦ ପିଇବିନି।
ହ୍ୟାଲୋ, ପିଇବୁନି? ହ୍ୟାଲୋ, ସବୁ ଟେନସନ ପେନସନ ନେଇଯିବ। ଆମ ଟିକେ ଟିକେ ମାରିଦେବା।
ସେଗୁଡ଼ାକ ମୁଁ ପିଇବିନି।
ପିଇବୁନି କଣ? ତମ ପା ପିଇବ। ହ୍ୟାଲୋ, ନେ।
ନାଇଁ।
ଟିକେ ପିଇଦେ। ପିଇବୁନି?
ନାଇଁ।
କଣ କହିଲୁ ବେ ହାରାମ ଜାଦି? ପିଇବୁନି?
ତାକୁ ତୁ ମାରୁଛୁ କାହିଁକି?
ଜୀବନ ସାରା ଏମିତି ପିଟା ଖାଇବୁ, ପିଟା। ବୁଝିପାରୁଛୁ ତ? କିଛି କହିବୁନି, ବିଲକୁଲ କହିବୁନି, ବୁଝିପାରିଲୁ?
ଆରେ ଭିକି, ଏ ନୂଆ ବୋହୂଟାକୁ ଏମିତି ମାରୁଛୁ କାହିଁକି?
ଭାଇ, ତମେ ଆଗ କୁହ, ଲକ୍ଷ୍ମଣ ରେଖାକୁ ଡେଇଁଲେ ଘର ଭିତରକୁ ପଶି ଆସିଲ କେମିତି?
ଆରେ ଭିକି, ଏ ବିଚାରୀଟାର କଷ୍ଟ ସହିପାରିଲିନି, ସେଇଥିପାଇଁ ମୁଁ ଚାଲି ଆସିଛି।
ଭାଇ, ଭାଇ, ମତେ ବଞ୍ଚା ଭାଇ, ନହେଲେ ସେ ମତେ ମାରିଦେବ। ଭାଇ, ମତେ ବଞ୍ଚେଇ ଦିଅ।
ଭିକି, ଆରେ ମତେ ସତ କଥାଟା କହ, ଆରେ ତାକୁ ତୁ ମାରୁଥିଲୁ କାହିଁକି?
ଭାଇ, ଏହା ସହିତ ମୁଁ ସାରା ଜୀବନ ଘର ସଂସାର କରିପାରିବିନି, ବୁଝିଲ?
ଭିକି, ଏ ଭିକି, ମୋ କଥା ଥରେ ଶୁଣ।
ଭାଇ, ଭାଇ।
ଏ ମା, ତୁ ଜମା ବ୍ୟସ୍ତ ହନା। ଏ ଭିକିଟା ଭୁଲରେ କଣ ଟିକେ କରିଦେଇଛି, ସେ ତା ଭୁଲ ନିଶ୍ଚୟ ବୁଝିପାରିବନି ମା।
ନାଇଁ ଭାଇ, ମୋ ପାଇଁ ମତେ ଦୁଃଖ ନାହିଁ, ଦୁଃଖ ତ ମତେ ଆପଣଙ୍କ ପାଇଁ ଲାଗୁଛି।
ମୋ ପାଇଁ? ଓ, ବୁଝିଗଲି। ବାବା ଦେଇଥିବା ତିନିଗାର ଗୋଟେଇ ଏ ଘରକୁ ଚାଲି ଆସିଛି, ଏଇଆ ନା?
ନାଇଁ ଭାଇ, ସେ କଥା ନୁହଁ, କଥାଟା
ଏଇ ଦେଖ ମା, ଆଜି ମୋର ବାସର ରାତି। ଭାଇର ମୋ ଅନୁପସ୍ଥିତିରେ ସେ ଏଠି କରୁଛି କଣ?
ରାମ, ଲକ୍ଷ୍ମଣ ରେଖା ଦେଖି ଆସିବା ଉଚିତ କଣ କେମିତି?
ବାବା, ବାବା, ଏ ଭିକିଟା ନା ବୋହୂ ମାଙ୍କୁ ଗୋଡ଼ ଭୁଲ ପାଇଁ ମାରିଥିଲା, ସେଇଥିପାଇଁ ମୁଁ ସହି ନ ପାରି ଚାଲି ଆସିଛି।
ମୁଁ ପୁଣି ଉର୍ମିକୁ ମାରୁଥିଲି? ଆରେ ଉର୍ମି, ସେ ଯାହା କହୁଛନ୍ତି ସେ କଥା କଣ ସତ? ମୁଁ କୁଆଡ଼େ ତୁମକୁ ମାରୁଥିଲି?
ନା, ମିଛ କଥା। ସେ ମତେ ମାରୁ ନଥିଲେ, ବରଂ ସମସ୍ତଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଭାଇ ମତେ ପ୍ରେମ ନିବେଦନ କରୁଥିଲେ।
କରିଛନ୍ତି, ସେଇଥିପାଇଁ ତାଙ୍କର ଶାସ୍ତି କଣ ହେଇପାରେ?
ବାବା, ତୋ ପ୍ରଥମ ଭୁଲ ହଉଛି ଏ ଘର ଏରୁଣ୍ଡି ବନ୍ଧ ଡେଇଁ ଆସିବା। ଆଉ ଦ୍ୱିତୀୟ ଭୁଲ ହଉଛି ଦେଢ଼ଶୁର ହେଇ ବାହାଘର ପ୍ରଶ୍ନ କରିବା। ଏଥିପାଇଁ ତୁ କି ଶାସ୍ତି ପାଇବୁ? ହଁ, ତୁ କି ଶାସ୍ତି ପାଇବୁ?
ବାବା, ମୁଁ ଏଇଠି ଆଜି ଦୋଷୀ ରହିବି, ଦୋଷ ନ କରିବି। ମୋ ମୁଣ୍ଡ ଉପରେ ଦୋଷ ରଖି ଦିଆଯାଉଛି। ଏ ବୋଉମା, କୋଉ ଦୋଷ ନ କରି ଯଦି ମୁଁ ଦଣ୍ଡ, ତମେ କୁହ ମା, ତମ ପ୍ରତି ସେ ଭୁଲ କରିଥିବା ପାଇଁ ତମେ କି ଶାସ୍ତି ଦଣ୍ଡ ବିଧାନ କରିବ?
ବିଚାର ମୁଁ କରିବି। ସ୍ତ୍ରୀ ପ୍ରତି ହେଇଥିବା ବିଚାର ପାଇଁ ମୁଁ ସ୍ଥିର କରିବି।
ତୁ ସ୍ଥିର କରିବୁ?
ହଁ ବାବା, ସ୍ତ୍ରୀ ପ୍ରତି ହେଇଥିବା ବିଚାର ପାଇଁ ତମେ ତାକୁ ମନ ଇଚ୍ଛା ବାଡ଼ିରେ ଶାସନ କରିବ, ଯେମିତି ଏ ଭୁଲର ପୁନରାବୃତ୍ତି ନ ହୁଏ।
ନାଇଁ, ମୁଁ ଗୁରୁଜନଙ୍କ ଉପରେ ହାତ ଉଠେଇ ପାପ କରିପାରିବିନି, ପାରିବିନି ମୁଁ।
ପାର ବୋହୁମା, ଆଉ ଛିଡ଼ା ହେଇ ରହୁଛ? ତମ ପ୍ରତି ଭୁଲ କରିଥିବା ଚାଲ। ଏ ବୋଉମା, ମୁଁ ପରା କହିଥିଲି, ବୋହୂ ତମ ଦେଢ଼ଶୁର ନୁହଁ, ବାପା ପରି। ଏ ବୋଉମା, ଯଶୋଦା ମା ସେମିତି ତା ହାତ ଧରି ଶାସନ କରୁଥିଲା, ଠିକ ସେମିତି ତମେ ମୋ ପାଇଁ ସେଇ ଯଶୋଦା ମା ହେଇଯାଅ। ଗୋଟେ ହାତରେ ମୋ କାନକୁ ଧରି ଆଉ ଗୋଟେ ହାତରେ ମତେ ଶାସନ କର ବୋହୁମା, ଶାସନ କର।
ନାଇଁ, ସେଗୁଡ଼ାକ ମୋ ପାପ ହବ।
ପାର।
ମୁଁ ପାପ କରିପାରିବିନି।
ଯଦି ତମେ ତାକୁ ଶାସନ ନ କର, ମୁଁ ଭାବିବି ଏ କଳଙ୍କିତ ରାମଚନ୍ଦ୍ରଙ୍କୁ ତମେ ଜୀବନ ସାଥୀ ରୂପେ ପାଇବାକୁ ଚାହୁଁଛ।
ନାଇଁ, ଏସବୁ ମିଛ।
ପାର ବୋହୁମା, ପାର। ଆଉ ଛିଡ଼ା ହେଇ ରହିଲ କାହିଁକି?
ଯାହା କରିବାର ଅଛି ଶୀଘ୍ର କର।
ମତେ ବଚାଅ ବୋହୁମା, ବଚାଅ।
ଏଇ!
ବନ୍ଦ କର ଏ ଫାର୍ସ। ଏ ବିଚାରରେ ମୁଁ ସନ୍ତୁଷ୍ଟ ନୁହଁ। ଏ ବିଚାର ମୁଁ କରିବି।
ବିଚାର କରିବୁ? ତମେ ପୁଣି କି ବିଚାର କରିବ?
ଏଇ, ତମେ ପୁଣି କି ବିଚାର କରିବ? କଣ ତମେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବ?
ଯାହା କରିବାର ଅଛି ଶୀଘ୍ର କର।
ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ ତ କାହାଣୀଟା ଶେଷ ହେଇଯିବ। ନା, ତମ ଭଳି ଗୋଟେ ଲମ୍ପଟ ଛଟପଟ ହେଇ ମରିବା ଦରକାର।
ସୀତା!
ଥାଉରେ ମା, ମୁଁ ବାପ ହେଇ ଆଉ ସହିପାରୁନି। ତୁ ଏଇଥରଟା ରାମକୁ କ୍ଷମା କରିଦେ।
ଆପଣ ସିନା ବାପା ହେଇ ବାପା ଭୂମିକାରେ ଏଇ କଥାଟା କହିଦେଲେ। ମୁଁ ପରା ଗୋଟେ ନାରୀ, ଜୀବନ ଦେଇ ମୁଁ ତାକୁ ଭଲ ପାଇଥିଲି। ତାକୁ
ଶାସ୍ତି ଦେବ।
ତମେ ମତେ କିଛି କହିବା ଦରକାର ନାହିଁ। ମତେ ସବୁ କଥା ଜଣା ଅଛି। ତମ ବିଷୟରେ ମୁଁ ସବୁ କଥା ଜାଣିଛି। ମୁଁ ଚାହେଁ କେବଳ ତମେ ଶାସ୍ତି ପାଇବା ଦରକାର।
ଆଉରେ ମା, ରାମକୁ ଆଉ ତୁ ଶାସ୍ତି ଦେନା।
ନାଇଁ ବାପା, ସେ ଯୋଉ ଭୁଲ
ରାମ ଯଦି ଦଶରଥ ସାମ୍ନାରେ ଦ୍ରୌପଦୀ।
ହଁ ବାପା, ଆପଣ କିଛି କୁହନ୍ତୁନି। ମୁଁ ସବୁ କଥା ନିଜ ଆଖିରେ ଦେଖି ସାରିଛି ବାପା। ତେଣୁ ମୁଁ ଚାହୁଁଛି ତାଙ୍କର ଶାସ୍ତି ଦରକାର। ତାଙ୍କ ଶାସ୍ତିଟା କଣ ଜାଣିଛନ୍ତି ବାପା? ଏଇଠି ମୋରି ଆଖି ସାମ୍ନାରେ ମୋ ଶଙ୍ଖା ସିନ୍ଦୁରକୁ କାଢି ନେଇ ଉର୍ମିକୁ ସେ ମ୍ୟାରେଜ କରିବେ।
ଉର୍ମି ମୋ ସ୍ତ୍ରୀ।
ନା, ତମ ସ୍ତ୍ରୀ ହେବା ପୂର୍ବରୁ ପ୍ରଥମେ ତାକୁ ସ୍ପର୍ଶ କରିଛନ୍ତି ରାମ।
ସୀତା, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତମ ମୁଣ୍ଡକୁ ଯାହା ଆସିବ ସେୟା କହିଯିବ।
ଶୁଣ ବିକି, ପ୍ରଥମେ ମୋ ସ୍ୱାମୀ ତମ ସ୍ତ୍ରୀ ସ୍ପର୍ଶ କରିଛନ୍ତି, ତେଣୁ ସେ ବର୍ତ୍ତମାନ ତମ ସ୍ତ୍ରୀ ନୁହନ୍ତି, ସେ ହଉଛନ୍ତି ତମ ବଡ ଭାଉଜ। ଆଉ ବଡ ଭାଉଜ ହଉଛନ୍ତି ମା ସମାନ। ତମେ କଣ ମା ସହିତ ସାରା ଜୀବନ ଖୁସିରେ ସଂସାର କରିପାରିବ?
ତା ବୋଲି ମୋ ସ୍ତ୍ରୀକୁ କଣ ସେ ବାହା ହେଇଯିବେ?
ହଁ, ସେ ତାଙ୍କୁ ସ୍ପର୍ଶ କରିଛନ୍ତି ମାନେ ସେ ତାଙ୍କୁ ନିଶ୍ଚୟ ବିବାହ କରିବେ।
ନାଇଁ, ସେଇଟା କେବେ ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ।
ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି। ତମେ ରାଜି ହୁଅ କି ନ ହୁଅ, ଏ ପ୍ରସ୍ତାବରେ ମୁଁ ରାଜି ଅଛି। ଏ ପାଷାଣୀ ଅହଲ୍ୟା ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶ ପାଇଁ ବ୍ୟଗ୍ର। ମୁଁ ତମକୁ ମୋ ଜୀବନ ସାଥୀ କରିବି।
ନାଇଁ ରେ ମା, ନାଇଁ। ନାଇଁ, କିନ୍ତୁ ସେ କଥା କହିବାକୁ ଲଜ୍ଜା କରନା। କାହିଁକି ମୁଁ ଜାଣିଛି ମା, ଖାଲି ଦେଢ଼ଶୁର ଶୋଇବା ତ ପାପ, କିନ୍ତୁ ତା ଶାଳୀକୁ ବାଡ଼ି ବି ଆହୁରି ପାପ।
ପାପ ନୁହଁ, ପବିତ୍ର ପାପ। ଯୋଉ ପାପରେ ପୂର୍ଣ୍ଣତା ଥାଏ, ସେ ପାପକୁ କରିବାକୁ ପଛଘୁଞ୍ଚା ମୁଁ ଦେବିନି। ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଏ ନର୍କରୁ ମୁକ୍ତି ଚାହେଁ। ସିନ୍ଦୁର ପିନ୍ଧିବି, ସ୍ତ୍ରୀ ହେଇ ନୁହଁ, ତମ ଦୀର୍ଘ ଜୀବନ କାମନା କରିବି। ବେକରେ ମଙ୍ଗଳସୂତ୍ର ପିନ୍ଧିବି, ସାରା ଜୀବନ ତମକୁ ଖୁସିରେ ରଖିବା ପାଇଁ। ସେତିକି ତ ମୁଁ ଚାହୁଁଥିଲି। ଆସ ରାମଚନ୍ଦ୍ର, ମୋ ହାତର ଶଙ୍ଖାକୁ ତମେ ଉର୍ମିକୁ ପିନ୍ଧେଇ ଦିଅ। ମୁଁ ପିନ୍ଧିଥିବା ସିନ୍ଦୁର ଆଉ ମଙ୍ଗଳସୂତ୍ରକୁ ନେଇ ତାକୁ ବିବାହ କର, ତାକୁ ନେଇ ସଂସାର କର, ଆଉ 14 ବର୍ଷ ପାଇଁ ବନବାସ ଚାଲିଯାଅ।
ପାରିବିନି।
ନାଇଁ ରେ ବାବା, ମୁଁ ନିରୁପାୟ। ତୋ ସବୁ କଳଙ୍କକୁ ମୁଁ ଆଉ ତୋ ମୁଣ୍ଡରୁ ଧୋଇ ପାରୁନି। ମୁଁ ତୋ ବାପା କହୁଛି, ତୁ ସତରେ 14 ବର୍ଷ ବନବାସ ଚାଲିଯା।
କାହିଁକି ସମସ୍ତେ ମୋ ପାଇଁ ଏ ମିଛ କଳଙ୍କର ବୋଝ ଗୁଡ଼ାକୁ ଲଦି ଦେଇ ମତେ ଅଣନିଶ୍ୱାସୀ କରିଦଉଛ? ଜମା ପାରିବିନି, ଜମା ନୁହେଁ ସୀତା, ମୁଁ ଜମା ବି ପାରିବିନି। ଏଇଟା କେବେ ସମ୍ଭବ ନୁହଁ, କେବେ ନୁହଁ।
ତମେ କଣ ତମ ମନ୍ତବ୍ୟ ଦବନି? ତମେ କଣ ଚାହଁ?
ମୁଁ ଚାହେଁ ବନବାସ ଯିବ। ରାମ, ଶୁଣ, ତମେ ବନବାସ ଯାଅ ଆଉ।
ରାମଚନ୍ଦ୍ରକୁ ଦେବତାର ଆସନରେ ବସେଇଥିଲା, କିନ୍ତୁ ମୁଁ ସେ ବୋକା ଭରତ ନୁହଁ। ମୁଁ ଚାହେଁ ଅଯୋଧ୍ୟାର ରାଜସିଂହାସନ।
ଭିକି, ତମକୁ ଖରାପ ହେଇଛି ନା କଣ?
ସମସ୍ତେ ସମସ୍ତଙ୍କ ମନ୍ତବ୍ୟ ଶୁଣେଇ ଦେଇ ଚାଲିଗଲେ। ଆଉ ଠିଆ ହେଲ କାହିଁକି? ଆସ ରାମଚନ୍ଦ୍ର, ମତେ ଦେଇଥିବା ସପ୍ତକକୁ ତମେ ଉର୍ମିକୁ ପିନ୍ଧାଇ ଦିଅ।
ମୁଁ ପାରିବି, ମୁଁ କେବେ ପାରିବି ନା, କେବେ କଦାପି ଦେଇପାରିବି।